ରାଉରକେଲା ସିଭିଲ ଡିଫେନ୍ସ ପକ୍ଷରୁ ଦିଆଯାଉଛି ଟ୍ରେନିଂ। କେମିତି ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ଲୋକଙ୍କୁ ଉଦ୍ଧାର କରିହେବ, ପାଖାପାଖି 40 ଜଣ ଛାତ୍ରଛାତ୍ରୀ ନେଉଛନ୍ତି ଶିକ୍ଷା। କିଛି ବର୍ଷ ହେବ ଏ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ଏହି ଶିକ୍ଷା। କିଛି ମାଷ୍ଟର ଟ୍ରେନର ମଧ୍ୟ ରହିଛନ୍ତି, ଯେଉଁମାନେ ଉପକୂଳ ଓଡ଼ିଶାକୁ ଯାଇ ବିଭିନ୍ନ ବାତ୍ୟା ସମୟରେ କାମ କରିଛନ୍ତି। ଆଜି ଏଠାରେ ପ୍ରଦର୍ଶିତ ହୋଇଥିଲା ବିଭିନ୍ନ ପ୍ରକାର ସରଞ୍ଜାମ ଓ ପିଲାଙ୍କୁ ଦିଆଯାଇଥିଲା ଟ୍ରେନିଂ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ବା ଏହାର ଆଖପାଖ ଜିଲ୍ଲାମାନଙ୍କରେ ହୋଇପାରେ ସୁପର ସାଇକ୍ଲୋନ୍ ଅବସ୍ଥା ନ ହୋଇପାରେ, କିନ୍ତୁ ନଈ ବଢ଼ି ଅବସ୍ଥା ନିଶ୍ଚିତ ରୂପେ ହୋଇପାରେ। ତେଣୁକରି ଆଜି ରାଉରକେଲା ଯେଉଁ ସିଭିଲ୍ ଡିଫେନ୍ସର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଟ୍ରେନର ଅଛନ୍ତି, ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ସେମାନେ ଆଜି ଡେମୋ ଦେଖାଉଛନ୍ତି। ଆମେ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଆମ ସହିତ ଯେଉଁ ସିଭିଲ୍ ଡିଫେନ୍ସର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ତାଙ୍କର ଇକ୍ୱିପମେଣ୍ଟ ମଧ୍ୟ ଅଛି ଏବଂ ତାଙ୍କଠୁ ବୁଝିବା ଯେ ଯେତେବେଳେ ଯଦି ସୁପର ସାଇକ୍ଲୋନ୍ ଆସେ ତେବେ ଏମାନେ କ'ଣ ସବୁ ହେଲ୍ପ କରିପାରିବେ ଲୋକମାନଙ୍କୁ, ତାଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଜିନିଷ ସବୁ ଯେଉଁ ତିଆରି କରିଛନ୍ତି, ଏ ଜିନିଷଟି କ'ଣ ଏବଂ ଏହା ଦ୍ୱାରା କ'ଣ ହେବ?
ମୋ ନାଁ ହେଲା ପ୍ରମୋଦ କୁମାର ଦଳାଇ, ମୋ ରାଉରକେଲା ସିଭିଲ୍ ଭଲେଣ୍ଟିୟର। ଏ ଜିନିଷଟା ହେଉଛି, ଏଟା ନାଁ ହେଲା ରୋପ୍ ଫ୍ଲାଙ୍କ ବ୍ରିଜ୍। ୟାର ଯେକୌଣସି ଗାଁକୁ କିମ୍ବା ଆମର କମ୍ୟୁନିକେସନ୍ ଯଦି ଡିସକନେକ୍ଟ ହେଇଗଲା, ଯଦି ପୋଲ ଧୋଇଗଲା, କ'ଣ ହେଲା, ଆମର ଲୋକଙ୍କୁ କେମିତି ଜଲ୍ଦି ଆମେ ଲୋକଙ୍କୁ ଗାଁରୁ ବାହାର କରିବା, ଇଭାକୁଏଟ୍ କରିବା, ତା ପାଇଁ ଆମେ ମଡ଼େଲଟା ବନେଇଛୁ, ଯେଉଁଟାରେ କି ଆମେ ଗାଁରୁ ବହୁତ ଜିନିଷ ମିଳିଯିବ, ଗଛ ମିଳିଯିବ କିମ୍ବା ବାଉଁଶ ମିଳିଗଲା, ଆମେ ତାକୁ ଷ୍ଟ୍ରକ୍ଚର ଠିଆ କରିଦେଲୁ। ତା ସହିତରେ ଆମେ ପଟା ଗାଁରୁ ପଟା ପାଇଯିବୁ କିମ୍ବା ବାଉଁଶ ପାଇଗଲୁ, ଆମେ ସେଟାକୁ ବାନ୍ଧି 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 ଗୋଟେ ବ୍ରିଜ୍ ବନେଇଦେଲୁ, ଯେଉଁଟାକି ଲୋକମାନେ ଏପଟ ସେପଟ ପାର ହେଇଯିବେ। ଫ୍ଲାଙ୍କ ମିନ୍ସ ଏଇଟା ହେଉଛି ହଲୁଥିବ, ଇଏ ତାକୁ ଯାର କୌଣସି ନେବ ନାହିଁ ଆଉ ଫ୍ଲେକ୍ସିବିଲିଟି ରହୁଛି। ଲୋକ ୱାନ୍ ସାଇଡ଼୍ ଚଢ଼ିକି ଆର ସାଇଡ଼୍କୁ ଆମେ ଜଲ୍ଦି ଭାବରେ, ମାନେ ବହୁତ ଜଲ୍ଦି ବହୁତ ଲୋକ ପାର ହେଇଯିବେ, ହ୍ୟୁଜ୍ ଆମାଉଣ୍ଟ ଲୋକ ପାର ହେଇଯିବେ। ଏଇଟା ଗୋଟେ ମଡ଼େଲ ହେଲା, ୟା ନାଁ ହେଲା ଫ୍ଲାଙ୍କ ବ୍ରିଜ୍। ତାପରେ ଆଉ ଗୋଟେ ମଡ଼େଲ ଆମେ ବନେଇଛୁ, ୟା ନାଁ ହେଲା ଏରିଏଲ୍ ରୋପ୍ we. ଯଦି ଆମର ଯେମିତି ଗଭର୍ଣ୍ଣମେଣ୍ଟ ଏବେ ପଠେଇ ଦେଉଛି, ଡ୍ରାଇ ଫ୍ରୁଟ୍ ପଠେଇଦେଲା, ଚୁଡ଼ା ଗୁଡ଼ ପଠେଇଦେଲା, ଆମେ ଲୋକଙ୍କୁ ପହଞ୍ଚେଇବା କିନ୍ତୁ ପହଞ୍ଚେଇ ପାରୁନୁ। ଆମେ ସାଙ୍ଗେ ସାଙ୍ଗେ ଏଇ ମଡ଼େଲ ଗୋଟେ ବନେଇ ଦେଇଥିଲେ ବି ଆମେ ଚାହିଁବୁ ତ ଏଟାକୁ ମାଲ ଲିଫ୍ଟିଂ ସିଫ୍ଟିଂ କରିପାରିବୁ। ଆମେ ଏଇ ବାଦରେ ଗୋଟେ ଗଛ କିମ୍ବା ବାଉଁଶରେ ବାନ୍ଧିଦେଲୁ, ଉପରେ ପୁଲି କି ଯାହା ବାନ୍ଧିଦେଲୁ, ଆମେ ମାଲ ଏଥିରେ ଟାଙ୍ଗିଦେବୁ, ବୋରାରେ ଟାଙ୍ଗନ୍ତୁ କିମ୍ବା ଟେବୁଲରେ ଟାଙ୍ଗନ୍ତୁ, ଯେଉଁଥିରେ ଟାଙ୍ଗିକି ଆମେ ଏଟାକୁ ଲିଫ୍ଟିଂ ସିଫ୍ଟିଂ କରିପାରିବୁ।
ମୁଁ ଏଇଠି ଯାହା ବି ଶିଖିଛି, ମୁଁ ଚେଷ୍ଟା କରିବି କି ତାଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁ ଜିନିଷ ଯେଉଁଠି ମାନେ ଅଛି ସେଇଠି ସେଇ ଜିନିଷରୁ ହିଁ ନେଇକି କିଛି ବଣେଇକି ୟା କିଛି କରିକି ମୁଁ ତାଙ୍କୁ ହେଲ୍ପ କରିବି।
ଦେଖନ୍ତୁ, ରାଉରକେଲା ସିଭିଲ୍ ଡିଫେନ୍ସ ଓଡ଼ିଶାର କହିବାକୁ ଗଲେ ସେ ସବୁବେଳେ ମାନେ ନମ୍ବର ୱାନ୍ରେ ଯାଏ, କାହିଁକିନା ଯେତେବେଳେ 99 ସୁପର ସାଇକ୍ଲୋନ୍ ହେଇଥିଲା, ଆଜି ମୋର ବି ମାନେ ଦେହର ମାନେ ମନେ ପଡ଼ିଲେ ମୋର ମାନେ କେମିତି ଲାଗୁଛି। ସୁପର ସାଇକ୍ଲୋନ୍ ଯେତେବେଳେ ଆମେ ଯାଇଥିଲୁ, ମୋର ମନେ ଅଛି, ମାନେ ଏଇଠୁ ଆମେ ରାଉରକେଲା ବାହାରିକି ଗଲୁ, ଗଲାବେଳେ ରାସ୍ତାରେ ଗୋଟେ ମେଳା ଉପରେ ଯାଉଥିଲା, ଆମେ ଯାଉଥିଲୁ, ଗଛ କାଟୁଥିଲୁ, ଲୋକ ଯାଉଥିଲେ। ସେତେବେଳେ civil defence, first civil defence ସେଠି କାମ କରିଥିଲେ ବିଭିନ୍ନ ମାନେ ସେଠି ଆମ ଏୟାରଲିଫ୍ଟ କରାଯାଇଥିଲା। ଆମେ ବାଲିକୁଦା ଏ ସମୟରେ କାମ କରୁଥିଲୁ।
ଆଉ ମୁଁ ଜାଣିପାରୁଛି କି ମୁଁ ଲୋକଙ୍କୁ ହେଲ୍ପ କରିପାରିବି, and that's why we feel proud, we all are feel proud କି ଆମେ ଜରୁରୀକାଳୀନ ପରିସ୍ଥିତିରେ ନିଜକୁ ସେଭ୍ କରିପାରିବା, ଆମ ଫ୍ୟାମିଲି ଲୋକଙ୍କୁ ସେଭ୍ କରିବା ଆଣ୍ଡ ଆଖପାଖ ସବୁ ଲୋକଙ୍କୁ ବି ସେଭ୍ କରିପାରିବା।
ଯେଉଁ civil defence, Rourkela civil defence team ଯଦି ଆବଶ୍ୟକତା ପଡ଼େ, ଏମାନେ ମଧ୍ୟ ପୂର୍ବ ଓଡ଼ିଶାକୁ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳକୁ ଯିବେ, ସେମାନେ ମଧ୍ୟ ଲୋକ ଜୀବନକୁ କେମିତି ବଞ୍ଚାଯାଇପାରିବ ସେ ନେଇକି ମଧ୍ୟ କାମ କରିବେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।